ଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମୋଡ଼ା ମୁଁ ନ ହେବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଦିନେ ଗୁରୁଜୀଙ୍କୁ ଜଣେ ଶିଷ୍ୟ ପଚାରିଲା, କହିଲା, ଗୁରୁଦେବ, ଏଇ ଯୋଉ ପ୍ରଭୁଙ୍କର ନାମର ମହିମା କଣ? ଗୁରୁଜୀ କହିଲେ, ନାମର ମହିମା, ସେଇ ନାମର ମହିମାକୁ ନେଇ ଗୁରୁଜୀ ଏକ ଉଦାହରଣ ସ୍ୱରୂପ ଗଳ୍ପ କହିଲେ।
କହିଲେ, ଏକ ବନସ୍ତରେ ଗୁରୁକୁଳ ଚାଲିଥାଏ। ଗୁରୁକୁଳରେ ଶିଷ୍ୟମାନେ ପାଠ ପଢୁଥାନ୍ତି। ସେଇ ସମୟର କଥା, ସେଇ ଗୁରୁକୁଳର ଚାଳିଆକୁ ଲାଗି ଗୋଟିଏ ଦେବଦାରୁ ଗଛ ଥାଏ। ସେଇ ଦେବଦାରୁ ଗଛର ଡାଳରେ ଗୋଟିଏ କପୋତ ବସା କରି ରହିଥାଏ। ଏବଂ ପ୍ରତିଦିନ ଆଶ୍ରମର ଗତିବିଧିକୁ ସେ ଲକ୍ଷ୍ୟ କରୁଥାଏ ଏବଂ ତାରି ପାଖରେ ଗୋଟିଏ ଶୁଆ ଶାରୀ ମଧ୍ୟ ବସା କରି ରହିଥାନ୍ତି ସେ ଗଛରେ। ପ୍ରତିଦିନ ଆଶ୍ରମରେ ପ୍ରଭୁଙ୍କର ଗୁଣଗାନ ହୁଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୁରୁଜୀ ବୁଝଉଥାନ୍ତି, ବାବୁରେ, ହରିନାମ, ପ୍ରଭୁଙ୍କର ନାମ ନେଲେ ଏ ଭବସାଗର ମୁକ୍ତି ହେଇଯାଏ ଜୀବ। ଏକ ଘଡ଼ି ଆଧି ଘଡ଼ି आदि में पुनि आध, तुलसी संगत साध की हरे कोटि अपराध। ସାଧୁଙ୍କର ସଙ୍ଗତରେ କୋଟି କୋଟି ଅପରାଧ ଦୂର ହେଇଯାଏ। ତା ସହିତ ପ୍ରଭୁଙ୍କର ନାମରେ ଏ ଜୀବାତ୍ମା ମୁକ୍ତି ଲାଭ କରେ, ଏ ଭବସାଗର ମୁକ୍ତି ଲାଭ କରେ। ଏ କଥାଟି ଶୁଆଶାରୀ ଉଭୟ ଶୁଣୁଥାନ୍ତି ଗଛରେ। ପ୍ରତିଦିନ ପ୍ରଭୁଙ୍କର ନାମ ମଧ୍ୟ ରାମ କୃଷ୍ଣ ହରି ରାମ କୃଷ୍ଣ ହରି ମଧ୍ୟ ଶୁଣୁଥାନ୍ତି ଏବଂ ମୁଖରେ ମଧ୍ୟ କହୁଥାନ୍ତି। ଦିନକର କଥା, ଶୁଆଟି ଉଡ଼ି ଉଡ଼ି କିଛି ଦୂରକୁ ଯାଇଛି। ଯେତେବେଳେ ଦୂରକୁ ଯାଇଛି, ତାର ତ ଅଭ୍ୟାସ ପଡିଯାଇଛି ରାମ କୃଷ୍ଣ ହରି ରାମ କୃଷ୍ଣ ହରି କହିବାରେ। ଶୁଆଟି ଦୂରରେ ଥାଇ ବସି ରାମ କୃଷ୍ଣ ହରି ରାମ କୃଷ୍ଣ ହରି କହୁଛି, ସୁନ୍ଦର ଭାବରେ କହୁଛି। ଯେତେବେଳେ ସୁନ୍ଦର ଭାବରେ କହୁଛି, ସେଇ ସମୟରେ ଗୋଟେ ବ୍ୟାଧର ଦୃଷ୍ଟି ପଡିଯାଇଛି, ଶିକାରର ଦୃଷ୍ଟି ପଡିଯାଇଛି। ଆରେ, ବଢିଆ ଶୁଆଟି କଥା କହୁଛି। ତେଣୁ ବାବୁରେ, ଏ କଳି ଯୁଗରେ ଦେଖିବୁ, ଶୁଣିବୁ, କହିବୁନି, କହିଲେ ବିପଦରେ ପଡିବୁ। କାରଣ କୁଆକୁ କେହି କେବେ ବନ୍ଦୀ କରିବାର ଦେଖିଛନ୍ତି କି? ନେଇକି ପଞ୍ଜୁରୀରେ ରଖିବା କେହି ରଖିବେନି, କାରଣ ସେ ଭଲ କଥା କହେ ନାହିଁ। ଶୁଆ ସାରିକି ଭଲ କଥା କହୁଥିବାରୁ ପଞ୍ଜୁରୀରେ ବନ୍ଦୀ ହୁଅନ୍ତି ସେମାନେ। ତେଣୁ ଯେତେ ଆପଣ ସଂସାର ସହିତ ଯୋଡି ହେଇକି ରହିବେ, ସେତେ ବନ୍ଦୀ ହେଇକି ରହିବେ। ଭଲ କଥା କହିଲେ ବାପା ଆମର, ପୁଅ ଆମର, ନାତି ଆମର, ନାତିନୀ ଆମର। ଟିକେ ଟାଣ କରି କହିଲେ କେହି କାହାର ନୁହଁ। ତେଣୁ ବଚନ ମଧ୍ୟ ସେଇଭଳି ରହିବା ଦରକାର, ନହେଲେ ବଚନ ଯଦି କ୍ରୂର ବଚନ କହିବେ, ଆପଣଙ୍କର କେହି ରହିବେ ନାହିଁ। ସେଥିପାଇଁ କୁହାଯାଇଛି, କହିବ ମଧୁର ବଚନ କହି ତୋଷିବ ଜନମନ। ଭଲ କଥା କହିବ ଯେମିତି ଜନମାନଙ୍କର ମନକୁ ମୋହିଲା ଭଳିଆ, ନହେଲେ କହିବେ ନା, ଚୁପ୍ ରହିବେ। ଯଥାର୍ଥରେ କୁହାଯାଇଛି, ବାଣୀ ऐसी बोलियो मन का आपा खोए, औरन को शीतल रख करो तो खुद ही शीतल होए। ଅନ୍ୟମାନଙ୍କୁ ଶୀତଳତା ପ୍ରଦାନ କଲେ ନିଜେ ଶୀତଳ ହବ, ଅନ୍ୟମାନଙ୍କୁ କ୍ରୂର ବଚନ କଲେ, ଦୁର୍ଦାର କହିଲେ କଣ ହବ? ନଷ୍ଟ, ଲାଭ କିଛି ହବ ନା। ତେଣୁ ଶୁଆଟି ଭଲ ସୁନ୍ଦର ଭାବରେ ରାମକୃଷ୍ଣ ହରି କହୁଥିବାର ଶୁଣିଲା ବ୍ୟାଧ ବା ଶିକାରୀ। ତାକୁ କଳେ ବଳେ କୌଶଳେ ସେ ଶୁଆଟିକୁ ଧରି ନେଇଗଲା। ନେଇ ସାରିଲା ପରେ ତାକୁ ପଞ୍ଜୁରୀ ଭିତରେ ରଖିଲା। ରାମକୃଷ୍ଣ ହରି କହୁଥିବାରୁ ଗ୍ରାହକ ଭଲ ଜୁଟିଲେ।
ଇଏ କହିଲା ମୁଁ ଏତିକି ଦେଇକି ନେବି, ସିଏ କହିଲା ଏତିକି ଦେବି। ସେଇପଟରେ ନଗର ସେଠ ଥିଲେ। ନଗର ସେଠ ଦେଖିଲେ ରେ ବଢିଆ ଶୁଆଟି, କମ ସେ କମ ମୁଁ ତ ଜଞ୍ଜାଳରେ ପଡିକି ନାମ ନେଇ ପାରୁନାହିଁ, କମ ସେ କମ ଶୁଆ ଯଦି ପ୍ରତିଦିନ ନାମ ନେବ ତମ କମ ସେ କମ କାନ ତ ଶୁଣିବ। ଇଏ କାନ ଯଦି ହରି ନାମ ନ ଶୁଣିଲା ତାହେଲେ ଏ କାନ ତ ସାପ ଗାତ ସହିତ ସମାନ। ହରି ଗୁରୁ କଥା ଶୁଣେ ନାହିଁ କାନା ଓ ଏହି ଭବନ ସମାନ, ତୁଳସୀ ଗୋସ୍ୱାମୀ ଲେଖିଛନ୍ତି। ଯୋଉ କାନ ହରି କଥା ଶୁଣେ ନାହିଁ ସେ କାନ ଅହି ଭବନ ଅର୍ଥାତ ସାପ ଗାତ ସହିତ ସମାନ। ତେଣୁ ଏଇ ଶୁଆଟିକୁ ଯଦି ନେଇଯିବା ରଖିବା, ସେ ତ ରାମକୃଷ୍ଣ ହରି କହିବ, କମ ସେ କମ ତ ଆମେ ନ କହିପାରିଲେ ଶୁଣିବା ତ ନା। ଏଇ କଥା ଭାବି ନଗର ସେଠି କଣ କଲେ, ସେ ଶୁଆଟିକୁ ନେଇଗଲେ, ଭଲ ପଞ୍ଜୁରୀ ଗୋଟେ ଆଉ ଗୋଟେ ସୁନ୍ଦର ପଞ୍ଜୁରୀରେ ରଖିଲେ। ଶୁଆଟି ଟିକେ ମନ ଦୁଃଖ ହେଲା, ଯିଏ ଅନନ୍ତ ଗଗନରେ ଘୁରି ବୁଲୁଥିଲା, ଯିଏ ନିତ୍ୟ ମୁକ୍ତରେ ଆକାଶ ତଳେ ରହୁଥିଲା, ସିଏ ଆଜି ପଞ୍ଜୁରୀ ଭିତରେ ଯେତେ ଭଲ ଜିନିଷ ଦେଲେ ବି ବନ୍ଦୀ ନା। ମୁଁ ଯଦି ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେବି ଏବଂ ଗୋଟେ ଘରେ ବାହାରୁ ତାଲା ମାରି ରଖିବି, ଆପଣ ରହିବେ କି? ବନ୍ଦୀ। ସେହିପରି ଇଏ ଜୀବାତ୍ମା କେତେ ସୁନ୍ଦର ଭାବରେ ଘୁରି ବୁଲୁଥିଲା, ଆଜି ଏ ଶରୀର ଭିତରେ ବନ୍ଦୀ ହେଇ ରହିଛି, 84 ଲକ୍ଷ ଯୋନି ଭିତରେ ବନ୍ଦୀ ହେଇ ରହିଛି, କୋଉଦିନ ସେ ମୁକ୍ତ ହେବ? ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏ ତାପତ୍ରୟରୁ କେବେ ବିନାଶ ହବ, ଇଏ କେବେ ବନ୍ଧନ ମୁକ୍ତ ହବ? ତେଣୁ ଶୁଆଟି ବନ୍ଧନରେ ପଡିଯାଇଛି, ସେଠ ଘରେ ଟଙ୍ଗା ହେଇଛି। ଦିନେ ରାଜ ଦରବାରର ଯିଏ ମୁଖ୍ୟମନ୍ତ୍ରୀ ସିଏ ଆସି ପହଞ୍ଚିଛନ୍ତି ସେଠଙ୍କ ଘରେ। କଣ କାମ ଥିଲା, ରାଜା ପଠେଇଛନ୍ତି, ଆସିଛନ୍ତି। ମନ୍ତ୍ରୀ ଦେଖିଲେ ଏ ସେଠଙ୍କ ଚାଳରେ ବା ଘରେ କଣ ଟଙ୍ଗା ହେଇଛି ଶୁଆଟି, ରାମକୃଷ୍ଣ ହରି କହୁଛି। ମନ୍ତ୍ରୀ କି ବହୁତ ମଜା ଲାଗିଲା, କହିଲା ଏହାକୁ ନେଇକି ରାଜା ଦେଲେ ରାଜା ଖୁସି ହେଇଯିବେ। ତେଣୁ ମନ୍ତ୍ରୀ କଣ କଲେ, କହିଲେ ଦେ ଶୁଆଟେ ଦିଏ, ମୁଁ ନେଇକି ଯିବି ରାଜମହଲକୁ, ରାଜାଙ୍କୁ ଦେବି, ରାଜା ତାଙ୍କ ରାଣୀକି ଦେବେ। ମନ୍ତ୍ରୀ ନେଇଗଲେ ସେଠଙ୍କ ପାଖରୁ ଶୁଆକୁ ନେଇକି ସୁନାର ପଞ୍ଜୁରୀ ଭିତରେ ରଖିଲେ କି ନେଇକି ରାଜାଙ୍କୁ ଦେଲେ। ଆଜ୍ଞା ବନ୍ଦୀ ସୁନାର ହଉ, ପଞ୍ଜୁରୀଟା ସୁନାର ହଉ ବା ରୂପାର ହଉ, ଶୁଆ ତ ବନ୍ଦୀ ନା। ତେଣୁ ସେହିପରି ଯେତେ ସୁନ୍ଦର ବନ୍ଧୁବାସ ହେଲେ ବି ବନ୍ଦୀ ତ ନା ଆପଣ। ଚାहे ପୁଅ ମାରୁ କି ନାତି ମାରୁ, ମାଡ଼ ତ ଖାଉଛନ୍ତି ନା ଆପଣ। ତେଣୁ ଶୁଆଟି ସୁନାର ପଞ୍ଜୁରୀରେ ବନ୍ଦୀ ରାଜାଙ୍କ ଦରବାରରେ ରହିଲା। ରାମକୃଷ୍ଣ ହରି ତଥାପି ତାର ଆଦତ ପଡିଯାଇଛି, ଅଭ୍ୟାସ ପଡିଯାଇଛି। ତେଣୁ ସେ ରାମକୃଷ୍ଣ ହରି ରାମକୃଷ୍ଣ ହରି କହୁଛି। ଯେତେବେଳେ ରାଜା ଶୁଣୁଛନ୍ତି, କିଛି ସମୟ ପ୍ରଭୁଙ୍କର ନାମ ଶୁଣିବା ହେଇଯାଉଛି। ଏଇ ରାଜାଙ୍କର ନାମ ଶୁଣିବା ପ୍ରଭାବରୁ ରାଜାଙ୍କର ମନ ଧୀରେ ଧୀରେ ଆଧ୍ୟାତ୍ମିକ କ୍ଷେତ୍ର ଆଡ଼କୁ ଗତି କଲା। ରାଜା କହିଲେ ବ୍ୟର୍ଥ ଏ ଜୀବନ ବିତିଗଲା। ଗୋଧନ ବାଜିଧନ ରାଜଧନ और रतन धन खान, जब आए संतोष धन सब धन धूलि समान। ରାଜଧନ, ଗୋହାତି ଧନ, ଗଜଧନ, ଯେତେ ପ୍ରକାର ଧନ ଅଛି, ଯଦି ସନ୍ତୋଷ ଧନ ଆସିଗଲା, ଆତ୍ମସନ୍ତୋଷର ରୂପୀ ଧନ ମିଳିଗଲା, ସବୁ ଧନ ଧୂଳି ସହିତ ସମାନ। ତେଣୁ ଭାବରେ ରାଜା କହିଲେ ଇଏ ସନ୍ତୋଷ ଆତ୍ମସନ୍ତୋଷ ନାହିଁ, ଆତ୍ମସନ୍ତୋଷ ପାଇଁ କଣ କରିବାକୁ ପଡିବ ନା ବିନ ସତ୍ସଙ୍ଗ ବିବେକ ନ ହୋଇ, ବିବେକ ବିନ ଜ୍ଞାନ ସୁଲଭ ନ ସୋହି। ତେଣୁ ବିନା ସତ୍ସଙ୍ଗରେ ହବ ନାହିଁ, ବିବେକ ହବ ନା। ଆଉ ବିବେକ ଯଦି ନାହିଁ ତାହେଲେ ସେ ଜ୍ଞାନ ଆସିବ କୋଉଠି ନା ମୁକ୍ତିର ମାର୍ଗ ଖୋଜିବ କୋଉଠି ଜୀବାତ୍ମା। ତେଣୁ ସତ୍ସଙ୍ଗ ଦରକାର। ଆହୁରି ସୁନ୍ଦର ଭାବରେ ଲେଖା ହେଇଛି ସତ୍ସଙ୍ଗ ମହିମା ତ ବହୁତ କିଛି ଲେଖା ଅଛି। ଏକ ଘଡ଼ି ଆଧି ଘଡ଼ି ଆଧି ମେ ପୁନିଆଦ, ତୁଳସୀ ସଙ୍ଗତ ସାଧ କି ହରେ କୋଟି ଅପରାଧ। ସତ୍ସଙ୍ଗ ବା ସାଧୁଙ୍କର ସାଙ୍ଗ ଯେତେବେଳେ ହେଇଯିବେ ଆପଣ, ସତ୍ସଙ୍ଗ କିଏ କରିବେ? ସାଧୁମାନେ ହିଁ କରିବେ ସତ୍ସଙ୍ଗ, ଆଉ କିଏ କରିବେ? ଚୋର ଭଣ୍ଡ କରିବେ ସତ୍ସଙ୍ଗ? ସ୍ୱାର୍ଥୀ କରିବ ସତ୍ସଙ୍ଗ? ବେପାରୀ କରିବ ସତ୍ସଙ୍ଗ? ନା, ସତ୍ସଙ୍ଗ ତ ସେଇ ଜଣେ କରିପାରିବେ ଯିଏ ମୁକ୍ତ, ନିତ୍ୟ ତୃପ୍ତ ମୁକ୍ତ ଆନନ୍ଦ ସ୍ୱରୂପ ସଚ୍ଚିଦାନନ୍ଦ ଘନରେ ବିଚରଣ କରୁଛନ୍ତି, ସିଏ ସାଧୁ ମହାପୁରୁଷ ସତ୍ସଙ୍ଗ କରିପାରିବେ। ସେଭଳି ସାଧୁଙ୍କର ଦର୍ଶନରେ କୋଟି କୋଟି ଅପରାଧ ଦୂର ହେଇଯାଏ। ତେଣୁ ରାଜାଙ୍କ ମନରେ ହେଲା, ତାହେଲେ ସାଧୁକୁ ଡାକିବା, ସତ୍ସଙ୍ଗଟି କରିବା। ସାଧୁ ଖୋଜା ହେଇ ହେଇ ପହଞ୍ଚିଗଲେ ଶୁଆର ଯୋଉ ମୂଳ ଆଶ୍ରମ, ଯୋଉଠି ଶୁଆଟି ରହୁଥିଲା, ସେଇ ଆଶ୍ରମର ବାବାଙ୍କୁ ଆଣିଲେ ସତ୍ସଙ୍ଗ କରିବା ପାଇଁ। ସତ୍ସଙ୍ଗ ଆରମ୍ଭ ହେଲା, ବାବା ଆରମ୍ଭ କଲେ, ହରି ନାମ ହରି ନାମ ନାମ ରଟଲେ ମନୁଆ, ନାମ ଜପତ ମୁକ୍ତି ପାବେ, ଭଜଲେ ତୁ ରେ ମନୁଆ। ରେ ମନ, ତୁ ନାମ ଜପ, ମୁକ୍ତି ପାଇବୁ। ଯେତେବେଳେ ବାବା ଭଜନ କରନ୍ତି ସେତେବେଳେ ଶୁଆଟି ଥାଇକି ହୁଁ ହୁଁ ମୁହଁଟେ ମୋଡ଼ି ଦିଏ। ବା କେହି ଲକ୍ଷ୍ୟ ନ କରନ୍ତୁ, ବାବା ଲକ୍ଷ୍ୟ କରୁଛନ୍ତି ମୋ କଥାରେ ଛୁଆଟି କାହିଁକି ମୁହଁ ମୋଡୁଛି, ବାବା ଲକ୍ଷ୍ୟ କରୁଛନ୍ତି। ସଂସାର ସାଗର ତାରଣ ହାର ଏକଇ ହରିକ ନାମ, ଜପୁଲେ ସୁବହ ଶାମ। ହରି ନାମ କେବଳ ତାରଣର ଗୋଟିଏ ମାତ୍ର ମାର୍ଗ। ବାବା ଯେତେ କହୁଛନ୍ତି ସେତେ ଥର ଶୁଆଟି ମୁହଁ ମୋଡୁଛି, ସତେ ଯେପରି ବାବାଙ୍କ କଥା ତାର ପସନ୍ଦ ହଉନାହିଁ। ସତ୍ସଙ୍ଗ ସରିଲା, ସମସ୍ତେ ଯେଝା ଯେଝା ଘରକୁ ଅରୁଆ ଡାଲମା ଖାଇକି ଗଲେ। କିନ୍ତୁ ବାବା ଦକ୍ଷିଣା ନେଇ ଯିବା ପୂର୍ବରୁ ଟିକେ ଶୁଆ କତିକି ପହଞ୍ଚିଗଲେ। କହିଲେ, ହେ, ମୁଁ ସତ୍ସଙ୍ଗ କଲା ତୁ ମୁହଁ କାହିଁକି ମୋଡୁଥିଲୁ ଏବଂ ଯେମିତି ଖତେ ହେଲା ଭଳିଆ କହୁଥିଲୁ କଣ ପାଇଁ? ଶୁଆଟି କହୁଛି, ଆପଣ ମତେ ଚିହ୍ନି ପାରୁଛନ୍ତି? ଆପଣ କିପରି ଚିହ୍ନିବେ? ଆପଣ ଦେଖିନଥିବେ ମତେ, କିନ୍ତୁ ମୁଁ ଆପଣଙ୍କୁ ଦେଖିଛି। ଆପଣଙ୍କ ଆଶ୍ରମ ପାଖ, ଆଶ୍ରମର ଯୋଉ ଘର ପାଖରେ ଦେବଦାରୁ ଗଛ, ସେଇ ଗଛରେ ମୁଁ ବସା କରି ରହିଥିଲି। ପ୍ରତିଦିନ ଆପଣ ଯୋଉ ସତ୍ସଙ୍ଗ ଭଜନ କରନ୍ତି ମୁଁ ଶୁଣେ। ଆପଣ କୁହନ୍ତି ହରି ନାମ ନେଲେ, ପ୍ରଭୁଙ୍କର ନାମ ନେଲେ ସଂସାରରୁ ମୁକ୍ତି ହବ। କାହିଁ ମୁଁ ତ ଆହୁରି ନାମ ନେବା ଫଳରେ ବନ୍ଦୀ ହେଇକି ଅଛି, ମୁକ୍ତି କୋଉଠି ହେଲେ? ମୁଁ ତ ପଞ୍ଜୁରୀ ଭିତରେ ବନ୍ଦୀ ହେଇଗଲି। ସେଇ ସମୟରେ ବାବା କହିଲେ, ତା କାନରେ କେତେ ଗୁଡିଏ କଥା କହିଲେ। ତାପର ଦିନ ସକାଳୁ ସକାଳୁ ରାଜା ଦେଖନ୍ତି ଶୁଆ ମୁହଁ ମୋଡ଼ିକି ପଡିଛି ବା ମୁଣ୍ଡ ମୋଡ଼ିକି ପଡିଛି। ଯେତେ ହଲେଇଲେ ଉଠିଲାନି। ରାଜା ଭାବିଲେ ମରିଗଲା। ପଞ୍ଜୁରୀରୁ ଖୋଲିଦେଲେ, ବାହାରେ ଆଣିକି ଥୋଇଦେଲେ। ଟିକେ ସମୟ ପାଇକି ଶୁଆଟି ଉଡ଼ିଗଲା। ଉଡ଼ି ଯାଇ ଗଛ ମୂଳରେ ବସିଲା। ଯେତେବେଳେ ବାବା ପହଞ୍ଚିଲେ ଆଶ୍ରମରେ, ସତ୍ସଙ୍ଗ ଚାଲିଛି। ବାବା କହୁଛନ୍ତି ହରି ନାମରେ ମୁକ୍ତି ଅଛି, ହରି ନାମରେ ମୁକ୍ତି ଅଛି। ଶୁଆ କିନ୍ତୁ ଯାଇ ବାବାଙ୍କ ପାଦ ତଳେ ଥାଇ କହୁଛି, ବାବା ହରି ନାମରେ ମୁକ୍ତି ନାହିଁ, ହରି ନାମର ଯୁକ୍ତି ଆଉ ସାଧୁଙ୍କର ଦର୍ଶନରେ ମୁକ୍ତି ଅଛି। କେବଳ ହରି ନାମରେ ମୁକ୍ତି ନାହିଁ। ଯଦି ହରି ନାମରେ ମୁକ୍ତି ଥାନ୍ତା ତାହେଲେ ଭିକାରୀ ବି ତ 24 ଘଣ୍ଟା ହରିନାମ କରୁଛି, କାହିଁ ମୁକ୍ତି? ନା ହରି ନାମ ସହିତ ଯୁକ୍ତି। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ତେଣୁ ତତ୍ତ୍ୱ ଯଦି ନ ବୁଝିଥିବେ, ସେଇଭଳି ପ୍ରଥା ଚାଲିଥିବ। କଥା ପଡିଲା ଯେ ବ୍ରାହ୍ମଣ ମାନଙ୍କର ଗୋଟେ ଗାଁରେ କିଛି ବ୍ରାହ୍ମଣ ମାନେ ଥିଲେ, ବ୍ରାହ୍ମଣ ମାନଙ୍କର ଶ୍ରାଦ୍ଧ ହଉଛି ହେଲା। ଅନ୍ୟମାନଙ୍କର ଶ୍ରାଦ୍ଧରେ ଚାଉଳ ବଢା ହୁଏ, କିନ୍ତୁ ଆମ ବ୍ରାହ୍ମଣ ସମାଜରେ ଭାତ ବାଢି ଦେବେ। ତେଣୁ ଭାତ ବଢା ହଉଛି। ସେଇ ଟାଇମରେ ନନାଙ୍କର ଗୋଟେ ବିଲେଇ ଥିଲା। ସିଏ କଣ କରେ ନା ହାତ ମାରିଦବ ପୂଜା ଭିତରେ, ମୁହଁ ମାରିଦବ। ସେଠୁ ନନା କଣ କରନ୍ତି, ଯେତେବେଳେ ଶ୍ରାଦ୍ଧରେ ପିଣ୍ଡ ଫିଣ୍ଡ ବଢା ହବ, ସେ ତାକୁ ଗୋଟେ ଝଙ୍କା ତଳେ ବା ନାଳିଆ ତଳେ ବା ମାଳ ତଳେ ଉଗୁଳେଇ ଦିଅନ୍ତି, ସେ ବିଲେଇ ଉପରେ ଉଗୁଳେଇ ଦିଅନ୍ତି, ଯାଇକି ସେ ମୁହଁ ମାରିବନି। ଶ୍ରାଦ୍ଧରେ ଯଦି ମୁହଁ ମାରିଦେଲା କେହି ବା ଇଏ ହେଲା, ଶ୍ରାଦ୍ଧ ଗ୍ରହଣୀୟ ନୁହଁ ବା ପିଣ୍ଡ ଗ୍ରହଣୀୟ ନୁହଁ। ତେଣୁ ଯେତେବେଳେ ବିଲେଇ ମାରିଦିଅନ୍ତି, ନନା କଣ କରେ, ସେଥିପାଇଁ ତାକୁ ଘୋଡେଇକି ରଖନ୍ତି ବିଲେଇ। ଧୀରେ ଧୀରେ ନନା ବୁଢା ହେଲେ। ଏଇପରି ଭାବରେ ସେ ପ୍ରଥାଟି ସେ ଗାଁରେ ରହିଗଲା। ଯିଏ ବି ଶ୍ରାଦ୍ଧ କଲା, ନନା କରୁଛନ୍ତି ମାନେ ଯିଏ ବି ଶ୍ରାଦ୍ଧ କଲା, ଗୋଟେ ବିଲେଇ ଆଣିକି, ତାଙ୍କ ଘରେ ବିଲେଇ ଥାଉ ବା ନଥାଉ, ଗୋଟେ ବିଲେଇ ଆଣିକି ଝଙ୍କାରେ ପୁରେଇକି ରଖିଦେଲେ। ସେଇଟା ଗୋଟେ ପ୍ରଥା ହେଇଗଲା। କିନ୍ତୁ ତତ୍ତ୍ୱ କଣ, କଣ ପାଇଁ ବିଲେଇ ଘୋଡା ହେଇଥିଲା, ସେ କଥା କେହି ବୁଝିଲେନି। ଆଜିକାଲି ସେମିତି ଘଟଣାଟି ସେଇ ଚାଲିଛି, ସେଇ ପୁରୁଣା ପ୍ରଥା ଆଜି ପର୍ଯ୍ୟନ୍ତ ଚାଲିଛି। ତାର ତତ୍ତ୍ୱ ବୁଝା ହେଲା ନାହିଁ, କେହି ତତ୍ତ୍ୱ ବୁଝିଲେ ନାହିଁ, କେବଳ ପ୍ରଥା ହିସାବରେ ଚାଲିଲା। ଯେପରି ଚିତ୍ରର ପୂଜା ଜୋର ଚାଲିଛି ବର୍ତ୍ତମାନ, ଚରିତ୍ରର ପୂଜା କାହିଁ? ଖାଲି ମୂର୍ତ୍ତି କରିଦେଇ, ଭଲ ଭଲ ଚିତ୍ର କରିଦେଇ ପ୍ରଭୁଙ୍କର ପୂଜା ଚାଲିଛି। କିନ୍ତୁ ଚିତ୍ର ପଛରେ ଥିବା ପ୍ରଭୁଙ୍କର ଯୋଉ ଚରିତ୍ର, ପ୍ରଭୁ ଶ୍ରୀରାମଚନ୍ଦ୍ର କଣ କରିଥିଲେ, ତାଙ୍କ ଚରିତ୍ର କଣ ଥିଲା, ପ୍ରଭୁ କୃଷ୍ଣଚନ୍ଦ୍ର କଣ କରିଥିଲେ, ତାଙ୍କ ଚରିତ୍ର କଣ ଥିଲା, ସେ ଚରିତ୍ରର ପୂଜା ନାହିଁ, କେବଳ ଚିତ୍ରର ପୂଜା ଚାଲିଛି। ଜଣେ ଭଲ ବ୍ୟକ୍ତିଙ୍କର ଫଟୋଟି ରଖିଦେଇକି ଭଲ ଧୂପ ଦୀପ ଦେଇକି ପୂଜା ଚାଲିଛି, ଜୟ ଜୟକାର ଚାଲିଛି, କିନ୍ତୁ ସେ କରିଥିଲେ କଣ ତାର ସମୀକ୍ଷା ନାହିଁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଥିପାଇଁ କୁହାଯାଇଛି ନାମରେ ଯୁକ୍ତି ମଧ୍ୟ ଯୋଡ଼ିବା ଦରକାର, ନାମକୁ ଶ୍ରଦ୍ଧାରେ ନେବା ଦରକାର ଏବଂ ତା ସହିତ ଠିକ ଢଙ୍ଗରେ ଆମକୁ ଜୀବନ ଶୈଳୀ ପରିବର୍ତ୍ତନ କରିବାକୁ ପଡିବ। ତାହେଲେ ଖାଲି ସଂସାରରୁ ଉଦ୍ଧାର ହବା ନାହିଁ, ରୋଗରୁ ମଧ୍ୟ ମୁକ୍ତି ହବାର ଅଛି ପ୍ରଭୁଙ୍କର ନାମରେ। ଅଚ୍ୟୁତମ କେଶବಂ ନାମ ଭେଷଜಂ ନଶ୍ୟତି ସର୍ବ ରୋଗାଣି ସତ୍ୟ ସତ୍ୟ ବଦାମ୍ୟହମ୍। ଅଚ୍ୟୁତ କେଶବ ରୂପକ ନାମ ଔଷଧି ଦ୍ୱାରା ଖାଲି ରୋଗ ନୁହଁ, ଭବ ରୋଗ ଦୂର ହେଇଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, କାମ କ୍ରୋଧ ବିଯୁକ୍ତାନାଂ ଯତୀନାଂ ଯତ ଚେତସାଂ ଅଭିତ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାಂ। କାମ କ୍ରୋଧ ରହିତ ବିଚଳିତ ଚିତ୍ତ ବା ବିଜିତ ଚିତ୍ତ ଏବଂ ପରମ ବ୍ରହ୍ମ ପରମାତ୍ମାଙ୍କର ସାକ୍ଷାତକାର କରିଥିବା ଜ୍ଞାନୀ ପୁରୁଷ ମାନଙ୍କ ପାଇଁ ସକଳ ଦିଗରେ ଶାନ୍ତ ପରମ ବ୍ରହ୍ମ ପରମାତ୍ମା ପରିପୂର୍ଣ୍ଣ ହୋଇ ରହିଥାନ୍ତି। ଯେଉଁମାନେ ଶାନ୍ତ, ଯେଉଁମାନଙ୍କର କାମ କ୍ରୋଧ ରହିତ ହେଇଯାଇଛି ମନ, ଯାହାଙ୍କର ଚିତ୍ତ ପରମାତ୍ମାଙ୍କ ପାଖରେ ଲୀନ ହେଇଯାଇଛି, ତେଣୁ ସକଳ ଦିଗରେ ସେ ପରମାତ୍ମାକୁ ଦର୍ଶନ କରିପାରୁଛନ୍ତି। ସ୍ପର୍ଶଂ କୃତ୍ୱା ବହିର୍ବାହ୍ୟ ହସ୍ୟ ବାହ୍ୟ ଭୁବ ପ୍ରାଣାପାନ ସମକୃତ୍ୱା ନାସାଭ୍ୟନ୍ତଚାରିଣ ଯତେନ୍ଦ୍ରିୟ ମନର୍ବୁଦ୍ଧି ମୁନିର୍ମୋକ୍ଷ ପରାୟଣ ବିଗତେଚ୍ଛା ଭୟ କ୍ରୋଧ ଯଃ ସଦା ମୁକ୍ତ ଏବ ସ। ବାହ୍ୟ ବିଷୟ ଭୋଗ ମାନଙ୍କୁ ଚିନ୍ତନ ନ କରି ସେ ସବୁକୁ ବାହାରେ ହିଁ ତ୍ୟାଗ କରିଦେଇ ଏବଂ ନେତ୍ରରେ ଦୃଷ୍ଟି ଭୂମଧ୍ୟର ମଧ୍ୟବର୍ତ୍ତୀରେ ନିବିଦ୍ଧ କରି ନାସିକା ଦ୍ୱୟର ଆଭ୍ୟନ୍ତରରେ ବିଚାରଣ କରୁଥିବା ପ୍ରାଣ ଅପାନ ବାୟୁକୁ ସମଗତି କରି ଯେଉଁ ମୋକ୍ଷ ପରାୟଣ ମୁନି ମନ, ବୁଦ୍ଧି ଓ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିଥାନ୍ତି, ଇଚ୍ଛା, କ୍ରୋଧ ଓ ଭୟରୁ ରହିତ ହୋଇଥିବା ସେ ମୁନି ସର୍ବଦା ମୁକ୍ତ ହିଁ ଅଟନ୍ତି। ଅର୍ଥାତ୍ ନିରନ୍ତର ପରମାତ୍ମାଙ୍କ ସ୍ୱରୂପକୁ ମନନ କରୁଥିବା ପୁରୁଷ ହିଁ ମୁନି କୁହାଯାଏ। ଯେଉଁମାନେ ମୁନି ଅର୍ଥାତ୍ ନିରନ୍ତର ପରମ ପୁରୁଷଙ୍କୁ ମନନ କରନ୍ତି ଏବଂ ଯୋଗ ମାର୍ଗରେ ଦୁଇ ଭୂ ମଧ୍ୟର ମଧ୍ୟବର୍ତ୍ତୀ କେନ୍ଦ୍ରକୁ ଧ୍ୟାନ କରି ନାସିକାକୁ ବା ନାକର ଅଗ୍ରଭାଗକୁ ଦୃଷ୍ଟି ରଖି ବାହ୍ୟ ବିଷୟର ଚିନ୍ତନକୁ ତ୍ୟାଗ କରିଦେଇ ଯେଉଁମାନେ ମନ ବୁଦ୍ଧିକୁ ସ୍ଥିର କରନ୍ତି, ସେମାନେ ମଧ୍ୟ ମୁନି ହେଇଯାଆନ୍ତି। ଭୋକ୍ତାରଂ ଯଜ୍ଞ ତପସାଂ ଲୋକ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ମୋର ଭକ୍ତ ମତେ ସକଳ ଯଜ୍ଞର ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ମାନଙ୍କର ବି ଈଶ୍ୱର ତଥା ସକଳ ପ୍ରାଣୀ ମାନଙ୍କର ସୁହୃଦ ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ଓ ପ୍ରେମୀ ବୋଲି ତତ୍ତ୍ୱ ଜାଣିପାରି ଶାନ୍ତି ପ୍ରାପ୍ତ ହୁଅନ୍ତି। ଓಂ ତଦିତି ଶ୍ରୀମଦ୍ ଭଗବତ ଗୀତା ନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କର୍ମ ସନ୍ନ୍ୟାସ ଯୋଗ ନାମ ପଞ୍ଚମ ଅଧ୍ୟାୟ। ଏହିପରି ଭାବରେ କର୍ମ ସନ୍ନ୍ୟାସ ଯୋଗ ସମ୍ପୂର୍ଣ୍ଣ ହେଲା ଶ୍ରୀମଦ୍ ଭାଗବତ ଗୀତା। ଆସନ୍ତୁ ଶ୍ରୀମଦ୍ ଭାଗବତ ଗୀତା ମହାପୁରାଣରୁ ଆମେ ପାଠ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ କଳିଯୁଗର କଥା ପ୍ରାରମ୍ଭ ହେଇଯାଇଛି, ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ କଥା କୁହାଯାଉଛି। ଶୁକମହାମୁନି ପୁଣି କହୁଛନ୍ତି ତୃତୀୟ ଅଧ୍ୟାୟରେ, ଶୁକ କହନ୍ତି ତୋଷ ମନ ଶୁଣ ହେ ପରୀକ୍ଷ ରାଜନ, ଏ କଳି ଯୁଗରେ ପୃଥିବୀରେ ଅଛନ୍ତି ଯେତେ ରାଜା ବୀରେ, ଏକ ଆରେକେ ହିଂସା ବହି ଜିଣିବା ଅର୍ଥେ ଦଣ୍ଡ ବହି, ସୈନ୍ୟ ମାନଙ୍କୁ ସାଜିଣ ରାଜ୍ୟ ଜିଣନ୍ତି କରିରଣ, ମୁଇଁ ଘେନିବି ବଳେ ଜିଣି ଏମନ୍ତ ଭାବେ ଗର୍ବେ ଭଣି, ଏ ଭୂମି ମୋ ଭାଗେ ହୋଇବ ପୁତ୍ର ପୁତ୍ରାଦି କାଳେ ଥିବ, ଏମନ୍ତ ବୋଲି ସୈନ୍ୟ ଘେନି ତା ଦେଖି ହସଇ ମେଦିନୀ। ଏକଥା ଦେଖିକି ଯେତେବେଳେ ମାନେ ଜମି ଜମା ପାଇଁ ଭୂମି ପାଇଁ ମାଡ଼ଗୋଳ ଲାଗନ୍ତି, ଯୁଦ୍ଧ ଲାଗେ, ସେତେବେଳେ ଭୂମି ଦେଖିକି ହସେ, କହେ ଦେଖ ୟାଙ୍କ ପୂର୍ବପୁରୁଷ କେତେ ଏଠାରେ ମାଟି ହେଇଗଲେଣି, ତଥାପି ଇଏ ମାଡ଼ଗୋଳ ଲାଗୁଛନ୍ତି, ତୋ ଜାଗା ତା ଜାଗା ସିଏ ଜାଗା, କିଏ ହାତେ ମାଡ଼ିଗଲା କିଏ ଦି ହାତେ ଚଢିଗଲା, ତା ପାଇଁ ଝଗଡା। ଦେଖ ବିଧାତା କାଳ ଗତି, କଳିଯୁଗ ସ୍ୱଭାବ ରୀତି, ଆଶ୍ଚର୍ଯ୍ୟ କଥା ମାନ ଦେଖ, ଏ ରାଜା ମାନେ ଯେ ମୂର୍ଖ। ଏ ରାଜା ମାନେ ହଉଛନ୍ତି ମୂର୍ଖ ମାନେ। କାହିଁକି? ମୃତ୍ୟୁ ଦେବତା ଖେଳ ଘର, ମଞ୍ଚେ ଜନମ ଏହାଙ୍କର, ମତେ ଜିଣିବେ ଲଢୁଛନ୍ତି, କେ କେତେ ଗଲେଣି ଏ ପୃଥ୍ୱୀ। ମୃତ୍ୟୁ ମୁଖରେ ପଡିକି ମତେ ସେ ମାନେ ଜିତିବେ ବୋଲିକି ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି ମତେ, ଅର୍ଥାତ୍ ପୃଥିବୀ କି ମାନେ ଧରଣୀ। ଏଇ ବିଚାର ବ୍ୟର୍ଥ ପ୍ରାୟ, ଯେଣୁ ଶରୀର ମିଥ୍ୟାମୟ, ସମୁଦ୍ର ଫେଣ ପ୍ରାୟ ଦେହ, କ୍ଷଣକେ ଛାଡ଼େ ସର୍ବମୋହ। ଏ ଦେହ ବିଶ୍ୱାସ କରନ୍ତି ଷଡ଼ ଐରି ଦେହେ ଛନ୍ତି, ଏହାକୁ ଜିଣିତ ନାହାନ୍ତି ମନରେ ବିଚାରୁ ଅଛନ୍ତି। ଷଡ଼ ଐରି ମାନେ ଛଅ ପ୍ରକାର ଯୋଉ ଶତ୍ରୁ ସିଏ ଅଛନ୍ତି, ତାକୁ ତ ଜିତି ପାରିନାହାନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅ ପ୍ରକାର ଶତ୍ରୁକୁ ତ ଜିତି ପାରିନାହାନ୍ତି। ତାକୁ ନ ଜିତିକି ମତେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ପୃଥିବୀ ମା କହୁଛନ୍ତି, ପ୍ରଥମେ ଯାଇ ଶତ୍ରୁ ଘରେ ଘେନିବା ରାଜ୍ୟ ଗଡ଼ ଖରେ, ଜିଣିନ ସେ ପୁରଞ୍ଜନକୁ ବଶ କରିବା ପରଧାଙ୍କୁ, ମନ୍ତ୍ରୀ ଯେଉଁ ମାନଙ୍କୁ ଆବର ନଗର ଲୋକଙ୍କୁ, ଅର୍ଥ ବଚନେ ବସ ତାଙ୍କୁ, ଏମତେ ଜିଣିବା ରାଜାଙ୍କୁ। ଶତ୍ରୁଙ୍କୁ ମାରିଣ ସେ ରାଜ୍ୟ, ଆମ୍ଭେ ହୋଇବା ତହିଁ ରାଜ। କ୍ରମରେ ପୃଥିବୀ ଜିଣିବା ସମୁଦ୍ର ଅନ୍ତ ଯାଏ ସୀମା। ଏ ଆଶା ହୃଦୟରେ ବାନ୍ଧି ହିଂସା ସ୍ୱଭାବେ ହୁଏ ବନ୍ଦୀ। ନିକଟେ ଶିର ପରେ ମୃତ୍ୟୁ, ତାହା ନ ଜାଣେ ମତ ହେତୁ। ମୁଣ୍ଡ ଉପରେ ମୃତ୍ୟୁ ଅଛି ଏକଥା ଚିନ୍ତା ନାହିଁ। କାଳ ସର୍ପ ଉପରେ ଶୋଇକି ସୁଖ ନିଦ୍ରା କେତେ ଦିନ, କେତେ ଦିନ? ଜଣଙ୍କର ମୁଣ୍ଡ ଉପରେ ମୃତ୍ୟୁ ବସିଥିବ, ସେ ସୁଖରେ ଶୋଇପାରିବ, ଆନନ୍ଦ ନେଇପାରିବ? ଠିକ ସେଇପରି କେତେବେଳେ ବି ମୃତ୍ୟୁ ଝାମ୍ପି ନବ, ମୃତ୍ୟୁ ରୂପକ ବିଲେଇ, ଇଏ ପାରା ତାର ଘୁମୁରୁଛି ବସିକି। ଲୋଭ ଯେ ଗ୍ରାସିଛି ମନକୁ, ଭୟ ନାହିଁ ପାପ ପୁଣ୍ୟକୁ। ସମୁଦ୍ର ଯାଏ ପୃଥ୍ୱୀ ଜିଣି ଅତି ତାମସ ଲୋଭେ ପୁଣି ବୋଇତେ ବଢି ବୋଇତେ ଚଢି ବଣି ଯାରେ ପସନ୍ତି ସମୁଦ୍ର ଭିତରେ। ଏତେ ପ୍ରଭାବେ ମତେ ଜିଣି କି ଭୋଗ କରେ ସେ ଧରଣୀ, ମତେ ତ ନେଇ ନ ପାରନ୍ତି, ବ୍ୟର୍ଥ କର୍ମରେ ସେ ଭ୍ରମନ୍ତି। ଯେବେ ଆପଣା ଆତ୍ମା ଜାଣେ ଭଜେ ବାସୁଦେବ ଚରଣୀ, ତେବେ ସେ ମୁକ୍ତି ଫଳ ପାଇ ସକଳ ପାପ ମୁକ୍ତ ହୋଇ। ଯେ ରାଜ୍ୟ ମାନେ ପୂର୍ବେ ଜିଣି ମୁଁ ଭୋଗ କରିବି ଧରଣୀ, ଭୋଗ କରିବେ ପୁତ୍ର ନାତି ଏମନ୍ତ ଥିଲେ ମନେ ଚିନ୍ତି। ମନୁବଂଶୀୟ ରାଜାଗଣ ତାଙ୍କର ପୁତ୍ର ନାତି ମାନ ସେମାନେ ଛାଡି ମତେ ଗଲେ, ଏ ଲୋକେ ପ୍ରତ୍ୟକ୍ଷ ଦେଖିଲେ। ଏବେ କଳିଯୁଗ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ, ଅଳ୍ପ ଆୟୁଷ କଳିଯୁଗରେ, ତଥାପି ଅଳ୍ପ ଆୟୁଷ ପରିମାଣୀ, ଅଳ୍ପ ବୁଦ୍ଧି ଦୁଷ୍ଟମତି ମତେ ଜିଣିବେ ଲୋଡୁଛନ୍ତି। କଣ କରିଛୁ ନା ଏତିକି ଏକର ଜମି କିଣିଛି, ମୋ ପୁଅ ନାତିଙ୍କ ପାଇଁ ରଖିଦେଇଛି, ଅମାପ ସମ୍ପତ୍ତି। କଣ କରିଛୁ ନା ବ୍ୟାଙ୍କ ବାଲାନ୍ସ ଏତେ କରିଛି, ଏତେ କୋଠା କରିଛି, ଏତେ କୋଠା ଘର ଭଡା ଲାଗିଛି। ବାବାରେ, ତୋ ଭଡା ଦେଇଛୁ ତ? ଘର ସିନା ଭଡା ଦେଇଛୁ, ତୋ ଘରର ଭଡା ତ ଦେଇଛୁ। ତୋ ଘର କହିଲେ ଶରୀର ରୂପକ ଯୋଉ ଘର, ତା ଭଡା ଦେଇଛ? ଦେଇନା। ମହାପୁରୁଷ ମାନେ ଶରୀରକୁ ଭଡା ଘର ସହିତ ତୁଳନା କରିଛନ୍ତି। ତେଣୁ ବାବରେ, ଏମନ୍ତ ମୂର୍ଖ ପଣିବା ଏ ରାଜା ମାନେ ମମତାରେ ପଡ଼ି ତ୍ରିଗୁଣ ବନ୍ଧନରେ, ଏ ସର୍ବଭୂମି ଯେ ମୋହର ନୁହଁ ରେ ମୂର୍ଖ ତୋହର। ଏମନ୍ତ ମୂର୍ଖ ପଣେ ବାସି ଅନ୍ୟାନ୍ୟ ହୁଅନ୍ତି ବିନାଶୀ। ମୋର ନିମନ୍ତେ କରିବାଦ ଅଜନ୍ତି ହରାନ୍ତି ସମ୍ପଦ। ସତ୍ୟ ଯୁଗାଦି ଯେତେ ରାଜା ଯେସନେ ପାଳୁଥିଲେ ପ୍ରଜା, ଋତୁପୁରର ବାଜେ ଗାଧି ସହସ୍ରାର୍ଜୁନ ନୌସାଦେ। ମାନ୍ଧାତା ରାମ ଯେ ସାଗର କଟାଙ୍ଗ ରାଜା ଧୁନ୍ଧୁମାର, ରଘୁ ତୃଣବିନ୍ଦ ଯଯାତି ଶାନ୍ତନୁ ଭରତ ଶର୍ଯ୍ୟାତି, ନୈମିଷ ଭଗୀରଥ ରାୟ କକୁତ୍ସ୍ଥ ନୃଗ କୁବଳୟ, ହିରଣ୍ୟ କଶ୍ୟପ ସମ୍ବର ରାବଣ ହିରଣ୍ୟାକ୍ଷ ବୀର, ବୃତ ନମୁଚି ଯେ ତାରକା ଆବର ଅସୁର ନାରକା। ଏହା ଯେତେ ରାଜା ଥିଲେ ଅନ୍ୟ ଦାନବ ମହିପାଳେ, ସମସ୍ତେ ସର୍ବବିଜ୍ଞ ବୀର ମହିମା ଶୁଣିଛ ତାଙ୍କର। ଏମାନେ ଆଶା ମମତାରେ ମୃତ୍ୟୁର ବଶ ଯେ ହୋଇଲେ, ଏ ମତେ ନେଇ।
ପାରିଲେ, କଥା ମାତ୍ରକେ ରୁହାଇଲେ। ଏତେ ଏତେ ରାଜା ଗଲେ, କେହି ମତେ ନେଇ ପାରିଲେ ନାହିଁ, ଖାଲି କଥା ରହିଛି ତାଙ୍କର। କାଳ ବର୍ଷରେ କୃତ କୃତାର୍ଥ ଲୋଭେ ନ ସଞ୍ଚି ପରମାର୍ଥ। କୃଷ୍ଣ ପଦାରବିନ୍ଦ ଛାଡି ପତିତ ମାର୍ଗେ ଚିତ୍ତ ବଢି, କୃଷ୍ଣକୁ ନ ଜାଣିଲେ ଯେଣ ମୋ ଜନ୍ମ ମୃତ୍ୟୁ ଯାତନା ତେଣୁ। ଏମନ୍ତ ବାସୀ ମହି ଆସି ବିଷ୍ଣୁ ଲୀଳାକୁ ପରଶଂସି, ଶୁକ କହନ୍ତି ପରୀକ୍ଷିତ ଜଗତ ଶ୍ରୀକୃଷ୍ଣ ଚରିତ। ଏ ଯେଉଁ କଳି ଯୁଗ ରୀତି କହିଲୁ ନୃପ କୁଳ ଖ୍ୟାତି, ଏ ଯେ ଉଦୟ ଅସ୍ତ ପ୍ରାୟ ସଂସାର ମାୟା ଜାଲ ମୋହେ। ଜ୍ଞାନ ବୈରାଗ୍ୟ ଅନୁଭବ ବିଭୂତି ପରମାର୍ଥ ଭାବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏଇଠାରେ ବାଣୀକୁ ବିରାମ ଦଉଛି। ପୁଣି ଆସନ୍ତାକାଲି। ଓ ଭୀମସାପରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଠନେ ଯେତେ ଦୋଷ ତ୍ରାହି କରିବେ ପୀତବାସ ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ସମସ୍ତ ପ୍ରାକୃତିକ ବିପଦ ବିଶ୍ୱର ଦୂର ହୋଇଯାଉ। କଲ୍ୟାଣ ଦେଖ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।